ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ୟୁନିକ୍ ମ୍ୟାଗିର ମଞ୍ଚୁରିଆନ୍ ରେସିପି ନେଇ ଆସିଛି। ଯେଉଁମାନେ ମ୍ୟାଗି ଲଭର୍ ସେମାନଙ୍କୁ ଏହା ବହୁତ ପସନ୍ଦ ଆସିବ ଏବଂ ଛୋଟ ପିଲାମାନଙ୍କୁ ଏହା ମଧ୍ୟ ବହୁତ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ, ଆମର ଏଇ ମ୍ୟାଗି ମଞ୍ଚୁରିଆନ୍ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଆମର ଏଇ ରେସିପିକୁ ଷ୍ଟାର୍ଟ ପୂର୍ବରୁ ମୁଁ କହି ରଖିବି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସେୟାର କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ଏଠାରେ ମୁଁ ମ୍ୟାଗି ନୁଡ଼ଲ୍ସ ନେଇଯାଇଛି, 2 ଚାମଚ ବେସନ ନେଇଛି, 2 ଚାମଚ ସୁଜି ନେଇଯାଇଛି ଏବଂ ଏହିପରି ଅନିଅନ୍ ନେଇଯାଇଛି, କୁକିଂ ଅଏଲ୍ ନେଇଛି, ପିଆଜକୁ ଚପ୍ କରି ନେଇଯାଇଛି। ଏଠାରେ ଅଦା ରସୁଣ ନେଇଛି, କଞ୍ଚା ଲଙ୍କାକୁ କାଟି କରି ନେଇଛି, ଗ୍ରୀନ୍ ଚିଲି ସସ୍, ଆପଣମାନେ ରେଡ଼୍ ଚିଲି ସସ୍ ୟୁଜ୍ କରିପାରିବେ, ଟମାଟୋ ସସ୍ ନେଇଯିବା, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ନେଇଛି, କସ୍ତୁରୀ ମେଥିର ପତ୍ର, ଭିନେଗାର, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍ 1 ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା। ପ୍ରଥମେ ଆମେ ଗୋଟେ କଡ଼ାଇ ବସାଇ ସେଥିରେ ଆମେ ପାଣି ନେଇଯିବା। ଜେନେରାଲି ଆମେ ଯେପରି ମ୍ୟାଗି ବନେଇଥାଉ, ସେହିପରି ମ୍ୟାଗିକୁ ଆମେ ବନେଇ ନେବା। ଏଥିରେ ଆମେ ଆଡ଼୍ କରିନେବା ମ୍ୟାଗି ମସଲା। ଏହାକୁ ଭଲ ଭାବରେ ଆମେ କୁକ୍ କରିନେବା, ଯେପରି ଆମର ମ୍ୟାଗି ସଫ୍ଟ ହେଇଯିବ ଏବଂ ସମସ୍ତ ପାଣି ସୋକ୍ କରି ନେଇଯିବ। ଏବେ ମୁଁ ଦେଖିପାରୁଛି ମ୍ୟାଗି ସଫ୍ଟ ହେଇଯାଇଛି ଏବଂ ସମସ୍ତ ପାଣି ସୋକ୍ କରି ମଧ୍ୟ ନେଇଯାଇଛି। ଏବେ ଆମେ ଅନ୍ୟ ଗୋଟିଏ ବୋଲ୍କୁ ଏସବୁ କାଢ଼ି ନେଇଯାଇଛି। ଏଥିରେ ଆମେ ଆଡ଼୍ କରିନେବା କର୍ଣ୍ଣଫ୍ଲୋର୍, ବେସନ, ସୁଜି ଏବଂ ନେଇଥିବା ସମସ୍ତ ଶୁଖା ମସଲା ସହିତ ଲୁଣକୁ ଏଥିରେ ଆମେ ଆଡ଼୍ କରିନେବା। ଏଥିରେ ଚପ୍ ହୋଇଥିବା ପିଆଜକୁ ଆଡ଼୍ କରିନେଇ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହିପରି ଆମେ ମିକ୍ସ କରିନେବା ଆମର ମ୍ୟାଗିକି। ମୁଁ ଏଠାରେ ଗୋଟିଏ କଢ଼ାଇ ନେଇ ଏଥିରେ ଫ୍ରାଏ କରିବା ପାଇଁ କୁକିଂ ଅଏଲ୍ ନେଇଯାଇଛି। ଏହିପରି ଆମେ ମ୍ୟାଗିର ବଲ୍ ଗୁଡ଼ିକ ପ୍ରସ୍ତୁତ କରିନେବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏହିପରି ମୁଁ ସମସ୍ତ ମ୍ୟାଗିର ବଲ୍ ଗୁଡ଼ିକୁ ଏହିପରି ଫ୍ରାଏ କରିନେବି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏପରି ସମସ୍ତ ମ୍ୟାଗିର ପକୋଡ଼ା ଗୁଡ଼ିକୁ ମୁଁ ଅନ୍ୟ ଗୋଟିଏ ବଲ୍କୁ କାଢ଼ି ନେଇଛି। ଏବେ ଆମର ସେଥିରେ ଆହୁରି ମଧ୍ୟ ଅଏଲ୍ ବଞ୍ଚି ଯାଇଥିଲା, ସେଥିରେ ମୁଁ ଆମର ପିଆଜକୁ ଭାଜି ନେବି। ସେଥିରେ ଆଡ଼୍ କରିନେବି ଆମର ଅଦା ଏବଂ ରସୁଣ। ମୁଁ ଏଠାରେ ଗୋଟିଏ ରସୁଣ ଏବଂ 1 ଇଞ୍ଚର ଅଦାକୁ ନେଇଛି। ଏଥିରେ ଆଡ଼୍ କରିନେବା କଞ୍ଚା ଲଙ୍କା, ଯାହାକି ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ କାଟି କରି ନେଇଛି। ଏଥିରେ ଆମେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା, 2 ଚାମଚ ଚିଲି ସସ୍ ଆଡ଼୍ କରିନେବା ଏବଂ 1 ଚାମଚ ସୋୟା ସସ୍ ମଧ୍ୟ ଏଥିରେ ଆଡ଼୍ କରିନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଲୋ ଫ୍ଲେମ୍ରେ। ଯେହେତୁ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ରେ ଲୁଣ ଥାଏ, ଆମେ ଏଥିରେ ଲୁଣ ଆମର ଆବଶ୍ୟକ ଅନୁସାରେ ପକାଇବା। ଏଥିରେ ମୁଁ ଭିନେଗାର ଆଡ଼୍ କରିନେଇଯାଇଛି। ଆଡ଼୍ କରିନେବି କାଶ୍ମୀରୀ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ, ଲୁଣ ଟେଷ୍ଟ ପାଇଁ ନେଇଯିବି ଏବଂ କସ୍ତୁରୀ ମେଥିର ପତ୍ରକୁ ମୁଁ ଏଥିରେ ଆଡ଼୍ କରିନେଇଯାଇଛି। ଏଥିରେ ଆମେ ଆଡ଼୍ କରିନେବା ମ୍ୟାଗି ମସଲା। ୟାକୁ ଆମେ ଭଲ ଭାବରେ କୁକ୍ କରିନେବା। ଏଥିରେ ଆମେ ଅଧ କପ୍ ଭଳି ପାଣି ଆଡ଼୍ କରିନେବା ଏବଂ ଆମର ମସଲାକୁ ଭଲ ଭାବରେ କୁକ୍ କରିନେବା। ମୁଁ ଦେଖିପାରୁଛି ଆମର ମସଲା ଗୁଡ଼ିକ ରେଡ଼ି ହେଇଗଲାଣି। ଏବେ ଆମର ମ୍ୟାଗି ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରିନେଇଯାଇଛି ଏବଂ ଏହାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଗୋଳାଇ ନେବି, ଯେପରି ମସଲାକୁ ଇଏ ସୋକ୍ କରି ନେଇଯିବ। ଆପଣ ଦେଖିପାରୁଛନ୍ତି, ଏହା ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଆଡ଼୍ କରିନେଇଯାଇଛି ଗରମ ମସଲା ଗୁଣ୍ଡ। ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ଏହା ବହୁତ ଭଲ ଲାଗିବ। ଏବେ ଆମର ମ୍ୟାଗି ମଞ୍ଚୁରିଆନ୍ ରେଡ଼ି ହେଇଛି। ମୁଁ ଏହାକୁ ଅନ୍ୟ ଗୋଟିଏ ବୋଲ୍କୁ କାଢ଼ି ନେଇଯାଇଛି। ଏହା ବହୁତ ଗ୍ରେଭି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଶା କରୁଛି ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।